ବିଜୁ ଜନତା ଦଳ ଧର୍ମଶାଳା ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ। ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବିଜୁ ଜନତା ଦଳ ପକ୍ଷରୁ କେନ୍ଦ୍ର ବିଜେପି ସରକାରଙ୍କ ଗରିବ ମାରଣା ନୀତି ଓ ଖାଉଟି ରାସନ ସାମଗ୍ରୀ କାଟ ବିରୋଧରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବିଜେଡି ପକ୍ଷରୁ ବହୁ ବରିଷ୍ଠ ନେତୃମଣ୍ଡଳ ଓ ମହିଳା ନେତ୍ରୀ ଭୋକ ପାଇଁ ଭାତ ନାହିଁ କୁହ, କେନ୍ଦ୍ର ସରକାର 5 କିଲୋ ଚାଉଳ କାଟିଲ କଣ ପାଇଁ, ଚାଷୀ ପ୍ରଭାବିତ, ଖାଉଟି ହତାଶ, ବିଜେଡି ମାନେ ବିଶ୍ୱାସ, ବିଜେପି ମାନେ ଉପବାସ ଓ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଗରିବ ଖାଉଟି କଲ୍ୟାଣ ଅନ୍ନ ଯୋଜନାରେ ମାସକୁ 10 କିଲୋ ଦେବା ପ୍ରତିବଦଳରେ 5 କିଲୋ ଦେଲ, ଏହିସବୁ କହି ନାରା ଦେଇଥିଲେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦରଖାସ୍ତ ପୁନର୍ବାର 5 କିଲୋ ଚାଉଳ ମିଳିବା ନେଇ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଥିଲା।
ହ୍ୟାଲୋ ବନ୍ଧୁଗଣ, କେନ୍ଦ୍ରର ସାଧାରଣ ଖାଉଟି ମାରଣା ନୀତି ବିରୁଦ୍ଧରେ ଆଜି ବିଜୁ ଜନତା ଦଳର ଚହଟା ଏବଂ ଚୋରମା ଗ୍ରାମ ପଞ୍ଚାୟତର କର୍ମୀ ଭାଇମାନେ ଏବଂ ସାଧାରଣ ଖାଉଟିମାନେ ଆଜି ଆମେ ପ୍ରତିବାଦ ସଭା ଏଠାରେ କରୁଛୁ। ଆପଣମାନେ ଜାଣିଥିବେ, କେନ୍ଦ୍ର ପାଞ୍ଚ ଯୋଉ 10 କିଲୋ ଲେଖା ଚାଉଳ ମିଳୁଥିଲା, 5 କେଜି ଲେଖା କାଟି ଦେଇଛି ଏବଂ ମାତ୍ର 5 କିଲୋ ଲେଖା ମୁଣ୍ଡ ପିଛା ଆମେ ପାଇବା। ଏହାର ପ୍ରତିବାଦରେ ବିଜୁ ଜନତା ଦଳ ତରଫରୁ ସାରା ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ ଆଜି ପ୍ରତିବାଦ ସଭା ହେଉଛି। ଏହି ପରିପ୍ରେକ୍ଷୀରେ ଆମ ଏଠାରେ ଚୋରମ୍ପା ଏବଂ ଚହଟା ପଞ୍ଚାୟତର ପ୍ରତିବାଦ ସଭା ଆୟୋଜନ ହେଇଛି। ଆମ ପାଖରେ ଅଛନ୍ତି ଧର୍ମଶାଳା ବ୍ଲକ ସଭାପତି ତଥା 24 ନମ୍ବର 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଜଳଧର ମହାନ୍ତି ମହୋଦୟ, ଆମ 14 ନମ୍ବର ଜୋନ୍ର କୋଅର୍ଡିନେଟର ମଦନ ମୋହନ ନାୟକ, ଧର୍ମଶାଳା ବ୍ଲକ ଦଳିତ ସେଲର ସଭାପତି କାର୍ତ୍ତିକ ମଲ୍ଲିକ ଏବଂ ଚୋରମା ସଭାପତି ମୁମତାଜ ଖାଁ ମୁନା ଏବଂ ଗାର୍ଲସ ୱିଙ୍ଗସର।